ଭୁବନେଶ୍ୱରସ୍ଥିତ ବିଜେଡି ପାର୍ଟି ଅଫିସରେ ବିଜୁବାବୁଙ୍କ 23ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ସମଗ୍ର ମାନବ ସମାଜ କରୋନା ଭଳି ମହାମାରୀକୁ ମୁକାବିଲା କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ଦିବସକୁ ନିରାଡମ୍ବର ସହ ପାଳନ କରିବାକୁ ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସାମାଜିକ ଦୂରତା ରକ୍ଷା କରି ବିଜୁ ଜନତା ଦଳର ଅଗଣିତ କର୍ମୀ ଓ ଦଳର ନେତୃବୃନ୍ଦ ତଥା ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ଅନନ୍ତ ଜେନା, ପ୍ରମିଳା ମଲ୍ଲିକ, ସୁଶାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। କରୋନାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ମୀମାନଙ୍କୁ ନିଜ ନିଜ ଘରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବାକୁ କହିଥିଲେ। ଶେଷରେ ବିଜେଡି ପାର୍ଟି ଅଫିସରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ରକ୍ତଦାନ କରିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର 23ତମ ଶ୍ରାଦ୍ଧବାର୍ଷିକୀରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଓଡ଼ିଶା ପାଇଁ ହଉ, ଭାରତ ପାଇଁ ହଉ, ବିଜୁବାବୁ ସବୁବେଳେ କ୍ରାଇସିସ୍ ମ୍ୟାନେଜର ଥିଲେ। ଯେତେବେଳେ ବିପଦ ପଡ଼େ, ଲୋକ ସବୁବେଳେ ବିଜୁବାବୁଙ୍କୁ ଖୋଜନ୍ତି। ଆଜି ବିଜୁବାବୁ ଆମ ସାଙ୍ଗରେ ନାହାନ୍ତି ସତ, କିନ୍ତୁ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ଅଛି। ଆଜିର ଏଇ ଯେଉଁ ପରିସ୍ଥିତି, କରୋନା ପାଇଁ ଲୋକ ଯେଉଁ ଭୟଭୀତ ହେଇକି ଅଛନ୍ତି, କଷ୍ଟରେ ଅଛନ୍ତି, ନିଶ୍ଚିତ ଭାବେ ବିଜୁବାବୁ ଯେଉଁଠି ବି ଥିବେ ଏ କଷ୍ଟ ଦେଖିପାରୁଛନ୍ତି, ଓଡ଼ିଶାବାସୀଙ୍କର ଦୁଃଖ ବୁଝୁଛନ୍ତି ଆଉ ତାଙ୍କୁ ଏଥିରୁ ଉଦ୍ଧାର କରିବେ। ବିଜୁବାବୁ ଅମର ରହେ।